ନମସ୍କାର ମୋର ସାରା ଓଡ଼ିଶାର ୱେବ୍ ସାମ୍ବାଦିକ ବନ୍ଧୁ। ଆମେ ଏ ଯେଉଁ ଆଇଜି ପାର୍କ ଠାରେ ଆଜି ରଖିଛୁ ବୈଠକ, ୟାର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। କାହିଁକି ନା ଆପଣ ଜାଣିଥିବେ, ବିଗତ ଦିନରେ ଆମେ ଯେଉଁ ରାଜ୍ୟ ୱେବ୍ ମିଡ଼ିଆ ସଂଘ, ମୁଁ ପୁଙ୍ଖାନୁପୁଙ୍ଖ ଭାବେ ରାଜ୍ୟ ୱେବ୍ ମିଡ଼ିଆ ସଂଘର କ'ଣ କାର୍ଯ୍ୟକ୍ରମ ରହିଛି ସବିଶେଷ ବିବରଣୀ ଦେଉଛି, ସମସ୍ତଙ୍କୁ ସୂଚନା ଦେଇଦେଉଛି। ତାପରେ ଆମ ବନ୍ଧୁମାନେ ଯେଉଁ 30 ଜଣ ପାଖାପାଖି ଆମେ ଏ ପାର୍କ ଠାରେ ଉପସ୍ଥିତ ଅଛେ, ସମସ୍ତେ ବ୍ୟକ୍ତିଗତ ମତ ଦେବେ। ଏବଂ ଆମେ ଏଇଥିପାଇଁ ଖୋଲା ଆହ୍ୱାନ ଏବଂ ରାଜ୍ୟ ୱେବ୍ ମିଡ଼ିଆ ସଂଘରେ ଆମେ ଓପନ୍ ମିଟିଂ କରୁଛୁ, କାହିଁକି ନା ସବୁଠୁ ସ୍ୱଚ୍ଛ ନିର୍ମଳ ରହିବାକୁ। ଆଉ ଖବରକାଗଜ, ଟିଭି ସାମ୍ବାଦିକମାନେ ମଧ୍ୟ ଏ ଲାଇଭକୁ ଭଲ ଭାବେ ଦେଖନ୍ତୁ। କ'ଣ ପାଇଁ ଆମେ ଆଜି ଲାଇଭରେ ଆସିଲୁ, ଆମେ ଏଇଠି ବି ଓପନ୍ ଡିସ୍କସନ୍ କରିବୁ ଯେ ଆମେ କୋଉଠି ଚାନ୍ଦା ଆଦାୟ କରଉନୁ କି ଆପଣଙ୍କ ଭଳିଆ ଚାନ୍ଦା ନେଇ ବିଜ୍ଞାପନ ନାଁରେ ସ୍ୱଚ୍ଛ ନିର୍ମଳ ହେବାକୁ ଚାହୁଁନୁ। ଆମର ବି ଜ୍ଞାନ ଗାରିମା ଅଛି, ଆମେ ବି ଜଣେ ସାମ୍ବାଦିକ। ଜଣାଉଛୁ ସାରା ଓଡ଼ିଶାରେ ଯେତେ ୱେବ୍ ମିଡ଼ିଆ ମାଲିକ ଅଛନ୍ତି, ଯେଉଁମାନେ ରିପୋର୍ଟର ଅଛନ୍ତି, ଏଡ଼ିଟର ଅଛନ୍ତି, ଆପଣମାନେ ବି ଜାଣି ରଖନ୍ତୁ, ଯେଉଁମାନେ ଆଜି ଅନୁପସ୍ଥିତ ରହିଛନ୍ତି ସେଥିପାଇଁ ଆମେ ଦୁଃଖିତ। କାହାର ବ୍ୟକ୍ତିଗତ କ'ଣ ସମସ୍ୟା ଥାଇପାରେ। ଆମେ କେବଳ ଗୋଟେ ପ୍ରସ୍ତୁତି ବୈଠକ ପାଇଁ ଆଜି ବୈଠକ ଡାକିଥିଲୁ ଏବଂ ଖୋଲା ମଇଦାନରେ ଆଲୋଚନା କରିବୁ। ବି ସାରା ଓଡ଼ିଶାରେ ଜିଲ୍ଲା ବ୍ଲକରେ ସାମ୍ବାଦିକମାନେ ଅଛନ୍ତି ଏବଂ ତାଙ୍କ ସଂଖ୍ୟା ଯଦି ଜଣକୁ 5 ଜଣ ଲେଖା ନିଆଯାଏ, ତାହେଲେ ଆମେ 1000 ମେମ୍ବର। ବର୍ତ୍ତମାନ ଆମ ସଂଘ ଯେଉଁଦିନ ବୈଠକ ହେବ, ଆମେ ନିଶ୍ଚିନ୍ତ ଉପସ୍ଥିତ ରହିବୁ। ଇଏ ହେଉଛି ଆମର ଶକ୍ତି। ଆପଣମାନେ ଯେତେ ଦେଖୁଛନ୍ତି ରାଜ୍ୟ ମିଡ଼ିଆ ସଂଘର ଖବରକାଗଜ, ଟିଭି ସାମ୍ବାଦିକମାନେ ମଧ୍ୟ ମନ କି ଆଖି ଖୋଲିକି ଭଲ କି ଦେଖନ୍ତୁ ଯେ ଇଏ ଯେଉଁ ଆମେ 200 ସାମ୍ବାଦିକ ଯୋଡ଼ି ହେଇଛୁ ଆଉ ଇଏ ଯେଉଁ 30 ଜଣ ପାର୍କରେ ବସିଛୁ, ଭାବନ୍ତୁନି ଏ ଛୋଟିଆ ଶକ୍ତି। ଆପଣ ବି 25 ତାରିଖ ଦିନ ତାଙ୍କୁ ବି ଆହ୍ୱାନ କରୁଛୁ, ଖବରକାଗଜ ଟିଭି ସାମ୍ବାଦିକଙ୍କୁ, ଆପଣ ୱେବ୍ ମିଡ଼ିଆ ସଂଘର ବୈଠକକୁ ଆସନ୍ତୁ ଏବଂ ଦେଖନ୍ତୁ କେଉଁଭଳି ଭାବେ ବୈଠକ ହେଉଛି, କିଭଳି ଶୃଙ୍ଖଳାର ସହିତ ହେଉଛି ଏବଂ କ'ଣ ପାଇଁ ହେଉଛି। ଆପଣମାନେ ସେ ସମୟକୁ ଅପେକ୍ଷା କରନ୍ତୁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରାଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତାର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରାଖବର, ସମ୍ପର୍କ ଜନତାର।